ନମସ୍କାର, ଜୟ ଜଗନ୍ନାଥ। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ମୋର ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଆମର ଝିଅର ଅଛି ମ୍ୟାଥ୍ ଏକ୍ଜାମ୍ ଅଛି, ତୃତୀୟ ଦିନ ହେବ ଆମର ମ୍ୟାଥ୍ ଏକ୍ଜାମ୍, ସେଥିପାଇଁ ଝିଅ ପ୍ରସ୍ତୁତ କରୁଛି। ଆଉ ଚାଲନ୍ତୁ ଝିଅର ପ୍ରସ୍ତୁତି ଦେଖିବା ଏବଂ ଲାଷ୍ଟ କରିବା ଝିଅର କେମିତି କରୁଛି, ଚାଲନ୍ତୁ ଦେଖିବା। ଏବଂ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ସେପଟରେ ପଢ଼ୁଛି, ଦେଖାଉଛି କେମିତି ତା'ର ପ୍ରସ୍ତୁତି ପ୍ରଣାଳୀ ଚାଲିଛି। ଚାଲନ୍ତୁ।
ଏଡିର ମଧ୍ୟବିନ୍ଦୁ ପି ଏବଂ ବିସି ବିକ୍ୟୁ ସହିତ ସମାନ୍ତର କରି ଏକ ସରଳ ରେଖା ଅଙ୍କନ କରାଯାଉ, ଯାହା ବିସିକୁ କ୍ୟୁ ଦିଗରେ ଛେଦ କରିବ। ତାପରେ ହେଉଛି ଅଙ୍କନ ପ୍ରାମାଣ୍ୟ ହେଉଛି ABCD ଏକ ABCD ଏକ ନା ବିସି ହେଉଛି, ବିସିର ମଧ୍ୟବିନ୍ଦୁ ହେଉଛି କ୍ୟୁ। ତାପରେ ଅଙ୍କନ ହେଉଛି ଏସି କୁ ଯୋଗ କରାଯାଉ ଏବଂ PQ AC ର ଛେଦବିନ୍ଦୁ ହେଉଛି ଓ। ତାପରେ ହେଉଛି ପ୍ରମାଣ ହେଉଛି ତ୍ରିଭୁଜ ଏ ହଁ ତ୍ରିଭୁଜ ABC ରେ ABC O Q ସମାନ୍ତର AB, ତାହେଲେ AO equal to AO by CO B equal to BQ by CQ। ମାନେ ଏଇଟା ହେଉଛି ଇକ୍ୱେସନ୍ 1। ତାପରେ ADC ରେ OP ସମାନ୍ତର CD, ତାହେଲେ ହେଉଛି AP by PD equal to AO by CO। ତାହେଲେ ଏଇଟା ହେଉଛି ଇକ୍ୱେସନ୍ I 2 ଅନୁସାରେ AP by PD equal to BQ by CQ। ତାହେଲେ AP by P AP equal to PD ହେଇଥାଏ, ତାହେଲେ AP by PD equal to 1, ତାହେଲେ 1 equal to BQ by CQ, ତାହେଲେ BQ equal to BQ by CQ equal to 1, ତାହେଲେ BQ equal to CQ। ଅତଏବ
କୁହଟା ଭଲିକି। କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁର ଉକ୍ତ ବୃତ୍ତଟି ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। କଲୁ ଚିତ୍ର?
ତାପରେ?
ତାପରେ କିସ?
ତାପରେ ଆହୁରି ଅଛି ନି?
ଚିତ୍ର କରିବୁ, ତାପରେ ତାକୁ କହିବୁ।
ସାକ ଲେଖିନାହିଁ ମୁଁ।
କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁର ଉକ୍ତ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ।
ମୁଁ ଜାଣିସାରିଲି। ଏସ୍ ଏକ ବୃତ୍ତ ଏବଂ ଏହାର ଏକ ପି ଏକ ବହିସ୍ଥ ବିନ୍ଦୁ। ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ। ତାପରେ ହେଉଛି ଦତ୍ତ ଗଲା। ତାପରେ ହେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ ହେଉଛି PR equal to PQ। ତାପରେ ହେଉଛି ପ୍ରାମାଣ୍ୟ ଗଲା। ତାପରେ ଅଙ୍କନ। ଅଙ୍କନ ହେଉଛି OR OQ OP କୁ ଯୋଗ କରାଯାଉ। ଓ ତାପରେ ହେଉଛି ପ୍ରମାଣ। ପ୍ରମାଣ ହେଉଛି ନା OQP ତ୍ରିଭୁଜ ORP ତ୍ରିଭୁଜ ଦ୍ୱୟ ମଧ୍ୟରେ, ଏ ତ୍ରିଭୁଜ ଦ୍ୱୟ ମଧ୍ୟରେ OQP କୋଣ ଇକ୍ୱାଲ ଟୁ ORP କୋଣ, ଏଟା ହେଉଛି ସମାନ। ଆଉ OP ଟା ସାଧାରଣ ବାହୁ, ଆଉ ଓ ସାଧାରଣ ବାହୁ, PQ ଟା ପି ଏଟା ହେଉଛି OP OR ଟା OQ ସହିତ ସମାନ ଅଟେ। ତାହେଲେ ଅତଏବ ତ୍ରିଭୁଜ OQP ଏଇ ତ୍ରିଭୁଜ ଓ ସର୍ବସମ ORP ଏଇ ତ୍ରିଭୁଜ ସର୍ବସମ ଅଟନ୍ତି। ଯେତେବେଳେ ସର୍ବସମ ହେଇଯାନ୍ତି, ସେତେବେଳେ ସେ ମଧ୍ୟ ସଦୃଶ ହେଇଯାଇଥାନ୍ତି। ତାହେଲେ OQP ସଦୃଶ ତ୍ରିଭୁଜ ସଦୃଶ ORP ସଦୃଶ। ତାହେଲେ ଯେତେବେଳେ ସଦୃଶ ହେଇଗଲେ, ତାହେଲେ PR ସଦୃଶ ହେବେ, PR ସଦୃଶ PQ, ତାହେଲେ equal to that implies PR equal to PQ proved.
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଏଇ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ ଏଇ ଚ୍ୟାନେଲକୁ ଦେଖୁ ଦେଖୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ଝିଅର ମ୍ୟାଥ୍ ଅଛି, ସେଥିପାଇଁ ଆସିଛୁ। ଝିଅ ଏଣ୍ଟ୍ରି କରିଗଲାଣି ସ୍କୁଲ ଭିତରକୁ। ଆଉ ପରୀକ୍ଷାରେ କେମିତି କରୁଛି, ଆସିଲେ ତାକୁ ପଚାରିବା। ଆଉ ଏଇଠି ବସିଛୁ ସ୍କୁଲ ବାହାରେ। ସ୍କୁଲ ବାହାରେ ବସିକି ଏମିତି ରାସ୍ତା କଡ଼ରେ, ଏଇ ଟାଇପ୍ର ରାସ୍ତା ଆମର ହେଇଛି। ଆଉ ସମସ୍ତେ ଏଠି ବସିଛନ୍ତି, ସବୁ ପ୍ୟାରେଣ୍ଟସ୍ ମାନେ ବସିଛନ୍ତି, ଗାର୍ଡ଼ିଆନ୍ ମାନେ ବସିଛନ୍ତି। ଆଉ ଏଇ ଟାଇପ୍ର ବସିଛୁ। ଏଇ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଝିଅକୁ ଆଶୀର୍ବାଦ କରନ୍ତୁ। ଝିଅର ଆଜି ମ୍ୟାଥ୍ ଅଛି।
ଯେମିତି ଭଲ କରିବ, ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଝିଅକୁ ଆସିଲେ ପଚାରିବା କେମିତି କରିଛି। ଝିଅ ବି କିଛି ପ୍ରସ୍ତୁତି କରିଥିଲା, ଭିଡ଼ିଓ କିଛି ରଖିଛି। ଆଉ ଏହିପରି ଭାବରେ ଆମର ଭିଡ଼ିଓଟି ଚାଲିଛି। ଦେଖନ୍ତୁ, ଏଇ ଟାଇପ୍ର ଆମର ନାଳ ନର୍ଦ୍ଦମା ଜାଗାରେ ଏଇ ଟାଇପ୍ର ଆମେ ବସିଛୁ, ଏମିତିଆ ଖଟି କରୁଛୁ। ବହୁତ ଗାର୍ଡ଼ିଆନ୍ ଛାଡ଼ିକି ପିଲାମାନଙ୍କୁ ପଳେଇଛନ୍ତି, ଆମେ ଯେତିକି ଅଛୁ। ଯେଉଁମାନେ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଝିଅକୁ ଆଶୀର୍ବାଦ କରନ୍ତୁ। ଝିଅର ଆଜି ମ୍ୟାଥ୍ ଅଛି। ଆଉ ଆସିଲେ ତାକୁ ପଚାରିବା କେମିତି ତାର ହେଇଛି। ରଫ୍ କରିଦେବୁ, ରଫ୍ କରିଦେଇକି ଭଲିକି ସେ ଆନ୍ସର୍ ଗୁଡ଼ାକ ଦେଖିକି କରିବୁ, ତରତର ହେଇକି କରିବୁନି। ଅପସନ୍ ବାଛିକି ଭଲିକି ଦେଖିକି ଦେଖିବୁ, ସେଇ ରଙ୍ଗ ଆନ୍ସର୍ ଆସିଲା ଦେଖିକି କରିବୁ। କିସଟା ଦେବୁ? ସାଇକେଲ ବେଷ୍ଟ ଟୁ ବେଷ୍ଟ ଦେବୁ ହେଲା। ଜରକ ସବୁ କୋଶ୍ଚିନ୍ ଆନ୍ସର୍ ଯା, 9ଟା ପୂର୍ବରୁ ସାରିଦେବୁ। ଆଜି ଲେଟ୍ ହେବ, ବେଶୀ ତରତର ହେଇକି ସେଗୁଡ଼ା କରିବୁନି। ଯା। ଛୁଆମାନେ ଯାଉଛନ୍ତି। ଆଜି ମ୍ୟାଥ୍ ଏକ୍ଜାମ୍ ଥିଲା ଯେହେତୁ, ସେଥିପାଇଁ ଝିଅ ଦୁଇଟି ଆମର ସେନ୍ସଲେସ୍ ହେଇଯାଇଛନ୍ତି। ସେଥିପାଇଁ ଗାଡ଼ି ଆସିଛି ନେବା ପାଇଁ। ପାଖର ଆମର ହସ୍ପିଟାଲ ଆମର ହେଉଛି ନୀଳଗିରିର, ସେଠିକି ନେବେ। ଆଉ ସେଥିପାଇଁ ଗାଡ଼ି ଗୋଟେ ଆସିଛି। ଦୁଇଟି ଝିଅ ଆମର ସେନ୍ସଲେସ୍ ହେଇଯାଇଛନ୍ତି। ଯେହେତୁ ଆମର 6ଟା ବେଳକୁ ସବୁ ଆସୁଛନ୍ତି ପିଲାମାନେ ପରୀକ୍ଷା ଦେବା ପାଇଁ, ଆଉ ଏଣ୍ଟ୍ରି କରୁଛନ୍ତି 7:30ର। ବହୁତ ବେଣୁସୁ ଖାଇକି ଆସୁଛନ୍ତି, ଭୋକ ବି ଲାଗୁଥିବ, ଶୋଷ ବି ଲାଗୁଥିବ, ସେଥିପାଇଁ ସେନ୍ସଲେସ୍ ହେଇଯାଇଛନ୍ତି। ଆଉ ଏଇ ରଙ୍ଗ କ୍ରିଟିକାଲ୍ ଚାଲିଛି ଆଉ ବହୁତ ଟେନସନ୍, ଏକ୍ଜାମ୍ ଟେନସନ୍, କାହିଁକିନା କୋଶ୍ଚିନ୍ ବି ବହୁତ ବୁଲେଇ ବାଙ୍କି ପଡ଼ୁଛି, ହାର୍ଡ଼ ପଡ଼ୁଛି। ସେଥିପାଇଁ ଛୁଆଙ୍କର ପ୍ରେସର୍ କିଛି ହେଇଛି, ଯାହାଫଳରେ କି ଛୁଆ ଦୁଇଟି ସେନ୍ସଲେସ୍ ହେଇଯାଇଛନ୍ତି। ତାଙ୍କୁ ନେଇଯାଉଛନ୍ତି ହସ୍ପିଟାଲ। ଏହିପରି ଭାବରେ ଆମର ପରୀକ୍ଷା ପ୍ରସ୍ତୁତି ଚାଲିଛି। ହାର୍ଡ଼ କୋଶ୍ଚିନ୍, ତାପରେ ପୁଣି 6ଟା ବେଳୁ ଛୁଆ ଖାଇକି ପିଇକି ଆସୁଛନ୍ତି। ବହୁତ ଭୋକ ଶୋଷରେ ତାଙ୍କୁ ମାରିକି ତାଙ୍କୁ ଏକ୍ଜାମ୍ ଦିଆହେଉଛି। ଚାଲନ୍ତୁ, ଛୁଆ ଆସୁଛି।
ଆଜି କେରମ କଲୁ?
ପଚାରି ବୁଝିବା କେମିତି
ଭଲ, ସବୁଠୁ ଭଲ।
ଲଙ୍ଗ କ୍ୱେଶ୍ଚନ୍ ପାଖାପାଖି ହେଲା ରହୁଛି 40 ଉପରେ।
40 ଉପରେ। ତାହେଲେ ତୁ କହୁଛୁ କି ମୁଁ 40 ହେଲେ 20ଟା ନା 8ଟା?
ଆଉ 2ଟା ସିଲେକ୍ସନ୍ ବାହାରେ ପଡ଼ିଥିଲା, ସେଟାକୁ ମୁଁ ଖାଲି ଦତ୍ତ ପ୍ରାମାଣ୍ୟ ଯାହା ପାଠ ଆସିଛି କରିଦେଇଛି ପୁରା।
ତାହେଲେ ଉପପାଦ୍ୟଟା କହୁଛୁ ବାହାରେ ପଡ଼ିଥିଲା?
ନା ନା, ଉପପାଦ୍ୟ ନୁହେଁ, ଆଉ ଗୋଟେ
ସତ କହୁଛୁ ନା ସିଏ ବାହାରିଆ କୋଶ୍ଚିନ୍ ପଡ଼ିଥିଲା ନା?
ବାହାରେ ମାନେ ମୁଁ କିଛି ବୁଝିପାରିଲିନି। ମୁଁ ମୋର ଖାଲି ଦତ୍ତ ପ୍ରାମାଣ୍ୟ ତାକୁ ଟିକେ ପ୍ରୁଭ୍ କରିକି ଛାଡ଼ିଦେଇଛି। ଦେବେ ଯେହେତୁ 2-3 ମାର୍କ ନାହିଁ, ହେଇଗଲା।
2-3 ମାର୍କ ଦେବେ।
ସେ ଯାହା ହଉ ଲେଖି।
ତୁ କେମିତି କରୁଛୁ ପଇସା କି?
ହେଇଯିବ।
ଖୁସି ନା ଇଏ ପଇସା କି ସବୁ ଲଙ୍ଗ କୋଶ୍ଚିନ୍ କରୁଛୁ, ସବୁଟା ସାଧା ପଡ଼ିଥିଲା?
ହଁ, ସେଇ ଦତ୍ତ ପ୍ରାମାଣ୍ୟ ତ ଦତ୍ତ ପ୍ରାମାଣ୍ୟ ଛାଡ଼।
ଆଉ ସର୍ଟ କୋଶ୍ଚିନ୍?
ସର୍ଟ କ୍ୱେଶ୍ଚନ୍ ମୁଁ କରିଛି, ଆଉ ଲାଷ୍ଟ ବେଳକୁ ମୁଣ୍ଡ ଖରାପ ହେଇଗଲା।
ସେରୋ ମାରୁଛୁ।
ବାହାର କଲା ବେଳକୁ ତ ଲେଟ୍ ହେଉଛି ମ୍ୟାଥର।
ନା, ଏଟା ତ ସବୁ ଟାଇମ୍ରେ ସାରି ଦେଇଛୁ ନା?
ଏଇଟା ଲଙ୍ଗଟା ସାରି ଦେଇଛି।
ଲଙ୍ଗଟା ସବୁଗୁଡ଼ା ଆନ୍ସର୍ କରୁଛୁ ନା?
ହଁ, ସବୁ ଆନ୍ସର କରୁଛି, ଜାଗା ଛାଡ଼ି ନାହିଁ। ତୋ ଭଳିଆ ସିଏ ମତେ ଶୁଣୁନି, ସିଏ ବି ସେଇ କଥା କହିଲା। ମୁଁ କିସ କରିଛି କହିଲା, ସିଏ ସେ ତାକୁ କେଟା ଆସିଲାନି, ଇଂଲିଶ ନା କେଟା ଆସିଲାନି, ତାର ତା ନିଜ ବିଷୟ ଲେଖିକି ପଳେଇଛି। କହିଲା ସେ ଗୋଟେ ତ ମୁଁ ସେ ତା ଭିତରେ
ନା, ସେ କଥା
40 ମାର୍କ ରହିବ ପୁରା ଠିକ୍।
ପୁରା ଠିକ୍?
ପୁରା ଠିକ୍।
ପୁରା 40?
ପୁରା 40।
ଆଉ ଦୁଇଟା କହୁଛି କି ଆସିଲାନି ନା? ଦତ୍ତ ପ୍ରାମାଣ୍ୟ ଆନ୍ସର।
ପ୍ରାମାଣ୍ୟ ଆନ୍ସର ଯାହା।
ସେଇ କୋଶ୍ଚିନ୍ ଗୁଡ଼ା ଲେଖିଦେଇକି ଦେଇକି ସେରୁ ଚିତ୍ର କରିଦେଇଥାନ୍ତୁ।
ଚିତ୍ର କରିଛି, ଚିତ୍ର କରିଛି ଯାଇକି ଏମିତି ବୁଲି ଦେଇଛି, ଏମିତି କରିଦେଇଛି ଏଠି।
ଅଛି ଅଛି, ଦଉଛି ଅଛି, ଟିକେ ବାଇକ୍ରେ ଅଛି।
ଯାହା ଦେବେ ଏକ ଏକ ଲେଖିଛି ତ ଏଠାରେ ଚିତ୍ର ଗୋଟେ, ମାନେ ରଫ୍ ଚିତ୍ର କାଟିଛି, ପୁଣି ଲେଖିଛି ଏଠାରେ ଏ ବିଷୟ ତ୍ରିଭୁଜ, ପୁଣି ତାର କେତେ ସେଣ୍ଟିମିଟର ଲେଖିଛି, ସେଇଟା ତ ମାର୍କ ହେଇଯିବ।
ସେଇଟାର ମାର୍କ ହେଇଯିବ ତ କହିଦଉଛୁ କଥାଟା। ତାହେଲେ ଏଠୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା କହୁଛି 40ଟା, ମାନେ 20ଟା ପୁରା କରିଦେଇଛୁ ଠିକ୍ ଠାକ୍।
20 ମାର୍କ ହେଇଥିଲା, 40 ମାର୍କ ପରେ କହୁଛି, 40 ମାର୍କରେ କରିଦେଇଥିଲେ।
ପୁରା ଠିକ୍?
ପୁରା ଠିକ୍।
ସେଟା ବହି କ୍ୱେଶ୍ଚନ୍ ପୁରା ପଡ଼ିଛି?
ହଁ, ବହି କ୍ୱେଶ୍ଚନ୍ ଆଉ ସାର୍ ସେଇଟା ଦେଇଥିଲେ, ସେଇଟା ସବୁ ଠିକ୍ ଅଛି।
ତମେ ଯଦି କହିବ ଫେଲ୍।